ଶୁଣିପାରିଲେ ଆୱାଜ, ଦୋସା କେତେ କ୍ରିସ୍ପି ବନିଛି? ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳରେ ଗୋଟେ ପରଫେକ୍ଟ ଦୋସା ବନେଇବା। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଏ ରେସିପିକୁ ଆପଣ ସକାଳର ବ୍ରେକଫାଷ୍ଟରେ ହେଉ, କାର୍ଯ୍ୟବ୍ୟସ୍ତତା ଭିତରେ ଆପଣଙ୍କର ଡିନରରେ ହେଉ କିମ୍ବା ଆପଣଙ୍କର ସନ୍ଧ୍ୟାବେଳ ସ୍ନାକ୍ସ ହିସାବରେ ଯେତେବେଳେ ଇଚ୍ଛା ବନେଇ ପାରିବେ ଆଉ ବହୁତ ଜଲ୍ଦି ବନିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପରଫେକ୍ଟ ରେସିପିକୁ। ଏଇଠି ମୁଁ ନେଇଯାଇଛି ଗୋଟେ କପ୍ର ଅଟା। ଏଇ ଚା ପିଆ କପ୍ରେ ହିଁ ମାପିକି ନେଇଛି। ତ ଚା ପିଆ କପ୍ରେ ଗୋଟେ କପ୍ର ଅଟା ସହିତ ତାର ଅଧା ସୁଜି ନେଇଯିବା ଆମେ। ତ ତାର ଅଧା ଏଠି ମୁଁ ସୁଜି ମିଶାଇ ନେଇଯାଇଛି। ଯେଉଁ କପ୍ରେ ମେଜର୍ କରିଥିବେ, ସେଇ କପ୍ରେ ହିଁ ମେଜର୍ କରିକି ଆପଣ ନେବେ। ଆପଣ ମେଜର୍ ପାଇଁ କୌଣସି ଗିନା ବି ୟୁଜ୍ କରିପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏତିକି ଜିନିଷ ଆପଣ ଦେଇସାରିଲା ପରେ ଶୁଖିଲାରେ ଟିକେ ତାକୁ ଗୋଳେଇ ନେଇଯିବେ। ତ ମୁଁ ଏଇଠି ଗୋଟେ ଡଙ୍କି ଦ୍ୱାରା ଏମିତି ଶୁଖିଲାରେ ତାକୁ ଗୋଳେଇ ନେଇଯାଉଛି। ଆପଣ ହାତରେ ବି ଚାହିଁଲେ ୟାକୁ ଏମିତି ଗୋଳେଇ ପାରିବେ। ଏବେ ଦେବା ଆମେ ପାଣି। ପାଣି ଏକାଥରେ ଆପଣ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ପାଣି, କାହିଁକିନା ଆମେ ସୁଜି ଦେଇଛନ୍ତି ତ ଟିକେ ଅଧିକ ପାଣି ଟାଣିଥାଏ। ତା ସହିତ ଅଟାର କ୍ୱାଲିଟି ଆପଣଙ୍କର କେମିତି ଅଛି, ସୁଜିର କ୍ୱାଲିଟି କେମିତି ଅଛି, ସେଇ ହିସାବରେ ଆପଣଙ୍କର ପାଣିଟା ଲାଗିବ। ତ ଦେଖିକି ଆପଣ ପାଣି ଆଡ଼୍ କରିବେ। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳଉଛି। ଏକାଥରେ ପାଣି ଦେବାକୁ ମୁଁ ଏଠି ଆପଣମାନଙ୍କୁ ମନା କରିଛି, କାରଣ ଆପଣ ଯଦି ଏକାଥରେ ପାଣି ଦେଉଛନ୍ତି, ଯଦି ପତଳା ହେଇଗଲା, ଆପଣଙ୍କୁ ପୁଣି ଥରେ ସୁଜି ଆଉ ଅଟାକୁ ଆଡ଼୍ କରିବା ପାଇଁ ପଡ଼ିବ। ତେଣୁ ଏଇଠି ଆପଣ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରନ୍ତୁ ଆଉ ଭଲରେ ଗୋଳାନ୍ତୁ। ତ ଗୋଳେଇଲା ବେଳେ ଧ୍ୟାନ ରଖିବେ ଯେମିତି ଏଇଠି ବିଲକୁଲ ବି କୌଣସି ଲମ୍ପସ୍ ନ ରହେ। ପୁରା ଲମ୍ପସ୍ ଫ୍ରି କରିକି ୟାକୁ ଗୋଳାନ୍ତୁ। ଏଇଠି ଆପଣ ପ୍ରଥମରୁ ଦେଖିପାରୁଥିବେ କି ମୁଁ ଏଇଠି ପ୍ରଥମରୁ ହିଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏମିତି ଗୋଳଉଛି। ଏଇଠି ଆପଣ ଯେତିକି ଦେଖୁଛନ୍ତି, ତାର କନସିଷ୍ଟେନ୍ସି ତାର ଯେମିତି ଅଛି ବ୍ୟାଟରର, ସେମିତି ହିଁ ରହିବା ଦରକାର, କାହିଁକି ନା ଆମକୁ ୟାକୁ କିଛି ଟାଇମ୍ ପାଇଁ ଛାଡ଼ିବାର ଅଛି। ଛାଡ଼ିବା ଭିତରେ ସେ ପୁଣି ଆଉ ଟିକେ ଫୁଲିଯିବ। ତ ଦେଖିପାରୁଛନ୍ତି, ଏବେ ଏତିକି କନସିଷ୍ଟେନ୍ସି ଅଛି। ଏବେ ଆମେ ୟାକୁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦୋସା ପାଇଁ ଆଳୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରିଥିଲି ଆଉ ତେଲ ଗରମ ହେବା ପରେ ମୁଁ ଏଠି ଗୋଟେ ଛୋଟ ଚାମଚର ସୋରିଷ ଦେଇଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଏଇଠି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଯିବା। ସେଇଠି ଦେଇଦେବା ଗୋଟେ ବଡ଼ ଚାମଚର ବୁଟ ଡାଲି, ତା ସହିତ ଗୋଟେ ବଡ଼ ଚାମଚର ବିରି ଡାଲି ବା ଧଳା ବିରି ଯେଉଁଟା, ସେଇଟା ଦେବେ। ତ ଧଳା ବିରି ଦେଇସାରିଲା ପରେ ଏବେ ଆମେ ଦେଇଦେବା କିଛିଟା ବାଦାମ। ତ ବାଦାମ ଆପଣ ନିଶ୍ଚୟ ଦେବେ। ଯେଉଁ ଦୋସାର ଆଳୁ ବନାଯାଏ ନା, ସେଠି ବାଦାମ ପଡ଼ିଥାଏ। ତ ବାଦାମ ଆପଣ ନିଶ୍ଚୟ ଦେବେ। ତ ବାଦାମ ଏଇଠି ଦେଇସାରିଲା ପରେ ଆମେ ଏଇଠି ସାଙ୍ଗେ ସାଙ୍ଗେ ଆଡ଼୍ କରିବା ପିଆଜକୁ। ତ ପିଆଜକୁ ବି ଏଇଠି ମୁଁ ଦେଇଦେଲି, ଆପଣମାନେ ଦେଖିପାରୁଛନ୍ତି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ ରଖିନଥିବେ, ଲୋ ଟୁ ମିଡ଼ିୟମରେ ରଖିକି ୟାକୁ କରିବେ। ଯଦି ଆପଣ ହାଇରେ ରଖିଦେବେ, ତାହେଲେ ସବୁ ଜିନିଷ ଆପଣଙ୍କର ପୋଡ଼ିଯିବ। ତ ଦେଖିପାରୁଛନ୍ତି, ମୁଁ ପିଆଜକୁ ଦେଇକି ଭଲ ଭାବରେ ଟିକେ ଭାଜି ନେଇଗଲି ମିଶେଇକି। ପିଆଜ ହାଲକା ସଫ୍ଟ ବି ହେଇଯିବ ଏ ଭିତରେ। କିନ୍ତୁ ପିଆଜକୁ ଏଇଠି ପୁରାପୁରି କ୍ରିସ୍ପି କରିଦେବେନି, ନହେଲେ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି, ଯେଉଁଟାକି ଆମର ଦୋସାରେ ସେମିତି ପଡ଼ି ହିଁ ନଥାଏ। ତା ସହିତ ଦେଇଦେଲି ଗୋଟେ ଛୋଟ ପିଞ୍ଚର ଅଦା। ଅଦାକୁ ପୁରା ଛୋଟ ଛୋଟ କାଟିକି ଦେଇଥିଲି, ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ। 15-20ଟା ଦେଇଦେଲି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ଆପଣ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିବେ। ଯଦି ପ୍ରଥମରୁ ଆପଣ ଫୁଟିଲା ବେଳକୁ ଆଡ଼୍ କରିବେ ନା, ତାହେଲେ ଭୁର୍ସୁଙ୍ଗା ପତ୍ର ପୋଡ଼ିଯିବ, ତାର ବାସ୍ନାଟା ଆଉ ଭଲ ରହିବନି। ଏଇ ଷ୍ଟେଜ୍ରେ ଆଡ଼୍ କଲେ ତାର ଯେଉଁ ବାସ୍ନାଟା ଆସିବ, ସେଇଟା ପୁରା ଆଳୁରେ ରହିବ ଆଉ ଏଇଠି ମସଲାରେ ରହିବ, ବହୁତ ହିଁ ବଢ଼ିଆ ଲାଗିବ। ତ ପ୍ରଥମରୁ ଦେଲେ ପୋଡ଼ିଯିବ ଆଉ ପୋଡ଼ା ବାସ୍ନାଟା ଭଲ ଲାଗିବନି। ତ ୟାକୁ କିଛି ଟାଇମ୍ ପାଇଁ ଭାଜି ନେଇ ସାରିଲା ପରେ ଆମେ ଏଇଠି ଆଡ଼୍ କରିବା ଏବେ ଆଳୁକୁ। ତ ଦେଖିପାରୁଛନ୍ତି, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ଆଡ଼୍ କରୁଛି। ତାକୁ ଚକଟିକି ରଖିନଥିଲି ମୁଁ, ଏମିତି ହାତରେ ତାକୁ ଟିକେ ହାଲକା ଚକଟିକି ଏଇଠି ଆଡ଼୍ କରିନେଇଯାଉଛି। ଆଉ ଗୋଟେ ଛୋଟ ସାଇଜ୍ର ଆଳୁକୁ ବି ଆଡ଼୍ କରିଛି। ଆଳୁକୁ ସିଝେଇକି ରଖିଥିଲି ଆଗରୁ। ତ ଆପଣ ପୁରା ଆଳୁକୁ ସ୍ମାସ୍ କରିକି ଆଡ଼୍ କରନ୍ତୁନି, ଏମିତି ହିଁ ଆଡ଼୍ କରନ୍ତୁ। ଆଉ ଯେତେବେଳେ ଆପଣ ଆଳୁକୁ କଷୁଛନ୍ତି, ସେଇଟା ଆରାମସେ ହେଇଯିବ। ଏଠି ଟିକେ ଟିକେ ଖଣ୍ଡ ଖଣ୍ଡ ଆଳୁ ରହିଲା ନା, ଭଲ ଲାଗିଥାଏ ଖାଇବା ପାଇଁ। ତ ମସଲା ସହିତ ଭଲ ଭାବରେ ଏମିତି ମିଶାଇ ନେଇଯାଆନ୍ତୁ। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, କୌଣସି ଜିନିଷକୁ ଆପଣ ପୋଡ଼ିବେନି। ନା ବାଦାମ, ନା ବୁଟ ଡାଲି, ବିରି ଡାଲି, ସେ ଭୁର୍ସୁଙ୍ଗା ପତ୍ର, ପିଆଜ, କିଛି ବି ଆପଣଙ୍କର ଯେମିତି ପୋଡ଼ି ନ ଯାଇଥାଏ। ଯଦି ପୋଡ଼ିଗଲା, ଟେଷ୍ଟ ଭଲ ଆସିବନି। ଏବେ ଆମେ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଯିବା। ତା ସହିତ ମୁଁ ଦେଇଦେଇଛି ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଠି ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଶୁଖିଲା ଲଙ୍କା ଫୁଟେଇଥିଲି, ତେଣୁ ମୁଁ ଆଉ କଞ୍ଚା ଲଙ୍କା ଏଇଠି ଆଡ଼୍ କରିନି। ଏଇଠି କିଛି ବି ଏକ୍ସଟ୍ରା ମସଲା ଆମେ ଆଡ଼୍ କରୁନାହାନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ୟାକୁ ଭଲ ଭାବରେ ସବୁ ଜିନିଷକୁ ମିଶାଇକି ଗୋଳେଇ ନେଇଯାଆନ୍ତୁ। ୟାକୁ ଏମିତି ମିଶାନ୍ତୁ ଯେମିତି ଆଳୁ ସହିତ ସବୁ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଯେଉଁ ଆଳୁ ମସଲାଟା ଆମେ ବନାଉଛନ୍ତି, ସେଇଠି ଟିକେ ଟିକେ ଖଣ୍ଡ ଖଣ୍ଡ ଆପଣ ଆଳୁକୁ ରଖିଥିବେ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିଥାଏ।
ତ ଲାଷ୍ଟରେ ମୁଁ ଏଇଠି 2 ଚାମଚ ପାଖାପାଖି ପାଣି ଏଇଠି ଆଡ଼୍ କରିଛି। ବେଶୀ ପାଣି ଆଡ଼୍ କରନ୍ତୁନି, କେବଳ 2 ଚାମଚ ପାଖାପାଖି ପାଣି ଆଡ଼୍ କରନ୍ତୁ ଆଉ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଆପଣଙ୍କର ଆଳୁ ମସଲା ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ତ ଆଳୁ ଆଉ ମସଲା ପୁରା ବଢ଼ିଆ ସେ ମିଶି ଯାଇଛି ଆମର, ଦେଖିପାରୁଛନ୍ତି। ଆଉ ପାଣି ବି ନାହିଁ ଏଠି, ପାଣି ସାଙ୍ଗେ ସାଙ୍ଗେ ମରିଯିବ, ଯେହେତୁ ଆମେ ବେଶୀ ପାଣି ଆଡ଼୍ କରିନାହାନ୍ତି, ତ ପାଣି ବି ନାହିଁ। ଲାଷ୍ଟରେ କେବଳ ଭଲ ଟେଷ୍ଟ ପାଇଁ ଏଇଠି ମୁଁ 1/4 ଲେମ୍ବୁର ରସ ଚିପୁଡ଼ୁଛି। ତ ଟିକେ ଖଟାପନ ଆସିବ, ଭଲ ଲାଗିବ। ଯଦି ଆପଣ ଚାହିଁବେ, ଏଇଠି ଆପଣ ଆମଚୁର ପାଉଡ଼ର ଦେଇପାରିବେ, ଚାଟ୍ ମସଲା ଦେଇପାରିବେ, କିନ୍ତୁ ଘରେ ଯେଉଁ ଜିନିଷ ଆମର ଆଭେଲେବୁଲ୍ ଅଛି ସବୁବେଳେ, ସେଇ ଜିନିଷକୁ ନେଇକି ଆମେ ବନେଇଛନ୍ତି, ଯେଉଁଟା ସମସ୍ତେ ବନେଇ ପାରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ସବୁ ଜିନିଷକୁ ମିକ୍ସ କରି ନେଇଗଲି। ତ ଫାଇନାଲି ଆମର ଆଳୁ ମସଲା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍। ତ ଏଇଠି ମୁଁ ଘୋଡ଼ଣୀକୁ ଖୋଲି ନେଇଯାଇଛି ଆଉ ଆମର ବ୍ୟାଟର୍ ଏଇଠି ରେଡ଼ି ହେଇକି ଅଛି। ଦେଖିପାରୁଛନ୍ତି, ଆଗ ଅପେକ୍ଷା ଟିକେ ବହଳିଆ ବି ହେଇଯାଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଆଉ ଟିକେ ଫୁଲିବ। ତ ଫୁଲିଲା ପରେ ଯେତିକି କନସିଷ୍ଟାନ୍ସି ଅଛି, ପରଫେକ୍ଟ ଅଛି। ତ ମୁଁ ଏଇଠି ଗୋଟେ ପିଞ୍ଚର ଦେଇଦେଲି ଖାଇବା ସୋଢ଼ା। ସୋଢ଼ା ଦେଇସାରିଲା ପରେ ସେ ସୋଢ଼ା ଉପରେ ଆପଣ 1/4 ଲେମ୍ବୁର ରସ ଚିପୁଡ଼ି ନେଇଯିବେ, ଯାହାଫଳରେ କି ଏଇଟା ଆକ୍ଟିଭ୍ ହେଇଯିବ। ଯଦି ଆପଣ ଲେମ୍ବୁ ଆଉ ଖାଇବା ସୋଢ଼ା ନ ଦେଉଛନ୍ତି, ତାହେଲେ ଆପଣ ଇନୋ ଆଡ଼୍ କରିନେଇପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ, ବଢ଼ିଆ ସେ ଆକ୍ଟିଭ୍ ହେଇଯାଇଛି ଆଉ ମୁଁ ତାକୁ ଭଲ ଭାବରେ ଏମିତି ଧୀରେ ଧୀରେ ମିଶାଇ ନେଇଯାଉଛି। ତ ଏମିତି ତାକୁ ଆରାମସେ ମିଶାଇ ନେଇଯିବେ। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି କେମିତି ଅଛି, ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ଯେମିତି ଆମେ ବିରି ଚାଉଳର ଆଣ କରିଥାଉ ନା ଦୋସା ପାଇଁ, ବାସ୍ ଠିକ୍ ସେମିତି ହିଁ ଅଛି। ତ ୟାକୁ ତ ମୁଁ ଭଲରେ ମିଶାଇ ନେଇଯାଇଛି ସବୁଆଡ଼େ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ଦେଣ୍ଠିରେ କିଛି ତେଲ ଲଗେଇ ନେଇଯାଇଛି ଆଉ ତାୱା ଉପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଏମିତି ଘଷି ନେଇଯାଉଛି। ବହୁତ ଅଧିକା ତେଲ ଦେବେନି, 1ରୁ 2 ବୁନ୍ଦା ତେଲ ଦେଇକି ଏମିତି ୟାକୁ ଘଷି ନେଇଯିବେ ତାୱା ଉପରେ। ଏଠି ମୁଁ ଲୁହାର ତାୱା ୟୁଜ୍ କରିଛି, ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। କିନ୍ତୁ ଧ୍ୟାନ ରଖିବେ, ରୁଟିର ତାୱା ବିଲକୁଲ ୟୁଜ୍ କରିବେନି। ଆପଣ ସବୁବେଳେ ପିଠା ବାଲା ତାୱା ଯେଉଁଟା କରୁଥିବେ, ଆପଣ ପିଠା କରୁଥିବେ, ସେଇଟା ହିଁ ୟୁଜ୍ କରିବେ। ରୁଟିର ତାୱା ୟୁଜ୍ କଲେ ପିଠା ବିଲକୁଲ ବି ଉଠିବନି, ତେଣୁ ଆପଣ ରୁଟି ତାୱା ୟୁଜ୍ କରିବେନି। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ଅଛି ଆଉ ତାୱା ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଟିକେ ପାଣି ଛିଞ୍ଚି ନେଇଯିବା। ସେଠି ପାଣି ଛିଞ୍ଚିକି ତାକୁ ଭଲ ଭାବରେ ଗୋଟେ କପଡ଼ା ହେଉ, ପେପର୍ ହେଉ କିମ୍ବା ଟିସୁ ପେପର୍ ହେଉ, ଯେଉଁଥିରେ ହେଲେ ଆପଣ ତାକୁ ଟିକେ ଭଲ ଭାବରେ ପୋଛି ନେଇଯିବେ, ଯାହାଫଳରେ କି ତାୱାର ଟେମ୍ପରେଚର୍ଟା ଟିକେ ନର୍ମାଲ୍ ହେଇଯିବ, ମାନେ ଆଗ ଅପେକ୍ଷା ଟିକେ ଥଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଗୋଟେ ପେପରରେ ତାକୁ ଏମିତି ଚାରିଆଡ଼ୁ ଭଲ ଭାବରେ ପୋଛି ନେଇଯାଉଛି। ଏବେ ଗୋଟେ ଡଙ୍କାର ଆମେ ବ୍ୟାଟର୍ ପକାଇବା ଏଇଠି। ଆପଣ ଚାହିଁଲେ ଅଧିକା ବି ବ୍ୟାଟର୍ ଦେଇପାରିବେ। ତ ମୋ ଡଙ୍କାଟା ଏଇଠି ଟିକେ ଛୋଟ ଅଛି, ଆପଣ ଟିକେ ବଡ଼ ଡଙ୍କା ବି ୟୁଜ୍ କରିପାରିବେ। ତ ପିଠାଟାକୁ ଏଇଠି ଏମିତି ପୁରା ପତଲା କରିକି ସ୍ପ୍ରେଡ଼୍ କରି ନେଇଯିବେ। ତ ମୁଁ ଏଇଠି ପତଲା କରିକି ପୁରା ସ୍ପ୍ରେଡ଼୍ କରି ନେଇଯାଇଛି ପିଠାକୁ। ଆଉ ଚାରିପଟୁ ଦେଖନ୍ତୁ, ଟିକେ ଶୁଖିଯାଇଛି, ତାର ଉପରଟା ପୁରା ବଢ଼ିଆ ସେ ଶୁଖିଯାଇଛି। ଏବେ ଚାରିପଟରେ ଭଲ ଭାବରେ ଟିକେ ତେଲ ଦେଇଦେବା। ଉପରଟା ଟିକେ ଶୁଖିଲା ହେଲା ପରେ ଯାଇକି ଆପଣ ତେଲ ଦେବେ। ଆଉ ତା ଉପରେ ବି ମୁଁ ଟିକେ ତେଲ ଲଗେଇ ନେଇଯାଇଛି, ଦେଖିପାରୁଛନ୍ତି। ଆଉ ଏଇଠି ଏବେ ଦେଖିପାରୁଛନ୍ତି, ପିଠାଟା କେମିତି ପୁରା ଟିକେ ତାର କଲର୍ ଚେଞ୍ଜ ହେଇଗଲାଣି ତଳ ଆଡ଼ୁ, ଉପର ଆଡ଼ୁ ସେଇଟା ଜଣା ପଡ଼ିଯାଉଛି। ଆପଣ ଦେଖିପାରୁଛନ୍ତି, ବ୍ରାଉନିସ୍ ବ୍ରାଉନିସ୍ ଦେଖାହେଉଛି। ଆଉ ଏଇଟା ଛାଡ଼ିଗଲାଣି ବି ତାୱାରୁ, ଦେଖିପାରୁଛନ୍ତି ନା? ତ ପୁରା କ୍ରିସ୍ପି ହେଇକି ଆପଣଙ୍କର ପିଠା ବା ଆପଣଙ୍କର ଯେଉଁ ଦୋସା ବନାଉଛନ୍ତି, ସେଇଟା ରେଡ଼ି ହେଇଯିବ। ତ ଏବେ ଆମେ ଏଇ ଉପରେ ତାର ଆଳୁ ଦେଇଦେବା, ଯେଉଁ ମସଲା ବାଲା ଆଳୁ ଆମେ ବନେଇଥିଲେ ଦୋସା ପାଇଁ। ତ ସେ ଆଳୁକୁ ଏଇଠି ସ୍ପ୍ରେଡ଼୍ କରିନେଇଯିବା ଟିକେ। ତ ଏଇ ପିଠାର ଭଙ୍ଗାରୁ ଆପଣ ଜାଣିପାରୁଥିବେ କି ଆପଣଙ୍କର ଯେଉଁ ଦୋସାଟା କେତେ କ୍ରିସ୍ପି ହେଇଛି। ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ଦୋସା ରେଡ଼ି ହେଇଗଲା। ମୁଁ ତାକୁ ଭାଙ୍ଗିକି ନେଇ ଆସିଛି। ଏମିତି ଗୋଟେ ଗୋଟେ କରିକି ଆମେ ଦୋସା ଏଇଠି ରେଡ଼ି କରିନେବା। ଆଉ ଦୋସା କରିବା ପୂର୍ବରୁ ସେମ୍ ପ୍ରୋସେସ୍, ଯେଉଁ ଆମେ ପ୍ରଥମରୁ କରିଥିଲେ, ତେଲ ଘଷିକି ପୁଣି ପାଣି ଛିଟା ମାରିକି ତାକୁ ପୋଛିକି କରିଥିଲେ, ସେମିତି ହିଁ ଆପଣ ସେମ୍ ପ୍ରୋସେସ୍ରେ କରିବେ। ତ ସେମିତି ମୁଁ ଆହୁରି ଦୋସା ମଧ୍ୟ ଏଇଠି ପ୍ରସ୍ତୁତ କରି ନେଇଯାଇଛି। ଆପଣ ଜାଣି ବି ପାରିବେନି ଏଇ ଦୋସାରେ ଆପଣଙ୍କର ବିରି ଚାଉଳ ମିଶିନି ବୋଲି। ବିଲକୁଲ ଟେଷ୍ଟି ହେବ ଆଉ ପୁରା କ୍ରିସ୍ପି ହେବ। ତ ଆପଣମାନେ ଏମିତି ଦୋସା ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣ ଏହାକୁ ସକାଳର ଜଳଖିଆରେ ହେଉ, ରାତିର ଡିନରରେ ହେଉ, ସନ୍ଧ୍ୟାବେଳେ ହେଉ, ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ବହୁତ ହିଁ ଜଲ୍ଦି ବନିଯିବ ଏ ଦୋସା। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।